ଜୟ ଶ୍ରୀରାମ ସାଙ୍ଗମାନେ, ଆଉ ସବୁ ରାଇଟ୍ ନା ସେମିତି ରାଇଟ୍ ରୁହନ୍ତୁ। ଆଉ ଗୋଟେ ନୂଆ ବ୍ଲଗକୁ ତମମାନଙ୍କୁ ସ୍ୱାଗତ କରୁଛି। ଆଉ ଏଠି ମୁଁ ଆସିଯାଇଛି ଆମର ଏଇ ଦ୍ୱାରକା ନଗରୀ ପାଖରେ ହିଁ ଗୋଟେ ଅବସ୍ଥିତ, 20 କିଲୋମିଟର ଦୂରରେ ଗୋପୀ ତାଲାବ। ତ ଚାଲ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋପୀ ତାଲାବ, ଆମର ଏଇ ଦ୍ୱାରକା ନଗରୀରେ ହିଁ ଅବସ୍ଥିତ। ଦ୍ୱାରକା ନଗରୀରୁ ଗୋଟେ 20 କିଲୋମିଟର ପରେ ଏଠି ଅଛି ଗୋପୀ ତାଲାବ। ଏଠି ସବୁକିଛି ପ୍ରଥମେ ଖାଇବା ଜିନିଷ ସବୁକିଛି ଦେଖିପାରୁଥିବେ, କେମିତି କେଉଁ ଭଳି ବିକ୍ରି ହେଉଛି। ଏଠୁ ମଛଲି ଦାନା ଗୋଟେ ନେବା 10 ଟଙ୍କିଆ। ବାବା ଧରଲା, ଆଗ ଧରଲ ବାବା ଟିକେ। ହ୍ୟାଲୋ, 10 रुपया આવી ଯାଅ। ଭିତରେ ମାଛ ଭରପୁର ଅଛି, ସେଥିପାଇଁ ଏଇ ଗୋଟେ ଦାନାଟେ ଧରିଲି, ଭୁଜାଟା, ଯୋଉଟା ମାତ୍ର 10 ଟଙ୍କା। ତ ଏଠି ଦେଖିପାରୁଥିବେ ଗୋଲକ ଧାମ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର। ଏଇ ମନ୍ଦିର ଭିତରକୁ ପ୍ରବେଶ କରିବା ଆଗରୁ ଏଠି ଚପଲ ରଖିକି ଏମିତି ପ୍ରବେଶ କରିବା। ଜୟ ସ୍ୱାମୀନାରାୟଣ, ରାଧେ ରାଧେ, ଜୟ ବଜରଙ୍ଗ, ଜୟ ଗରୁଡ଼ ଜି। ହେ ପ୍ରଭୁ ଶ୍ରୀରାମ ଶ୍ରୀରାମ, ଜୟ ଶ୍ରୀରାମ। ଏଠି ନରସିଂହ ଭଗବାନ ଅଛନ୍ତି, ମା ରାଧାରାଣୀ, ଶ୍ରୀକୃଷ୍ଣଜୀ। ଏଠି ଦେଖିପାରୁଥିବେ, ଏଇଟା ଗୋପୀ ତାଲାବର ରୁକ୍ମଣୀ ମନ୍ଦିର। ଏଇଟା ପ୍ରବେଶ ଦ୍ୱାର। ମୁଖ୍ୟ ଦର୍ଶନ ମା ରୁକ୍ମଣୀ ମାତା। ରାଧାକୃଷ୍ଣଜୀ, ଜୟ ଶ୍ରୀରାମ, କୃଷ୍ଣ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ। ଏଇ ଗୋଟେ ପଥର ଦେଖିପାରୁଥିବେ ଏଠି, ମାନେ ଏଇ ପଥର ଏଠି ବୁଡ଼ିନି, ଏ ପଥରଟି ଭାସିକି ହିଁ ଅଛି। କଏନ୍ ଟଙ୍କା ଇୟା ତମେ ଯାହା ବି ପକେଇବ ବୁଡ଼ି ଯାଉଛି। ଜୟ ଦ୍ୱାରକାଧୀଶ। ଦେଖିପାରୁଥିବେ ଦ୍ୱାରକାଧୀଶ ପଥର, ଯୋଉଟାକି ଏଇଟା ପାଣିରେ ବୁଡ଼ୁନାହିଁ, ଏମିତି ଭାସିକି ହିଁ ଅଛି। ଏଠି ଦେଖୁଥିବେ ଏ ପଥରଟି ଅଛି, କଏନ୍ ଯାକ ବୁଡ଼ିଛି। ମୁଁ ଏଠି ଟଙ୍କାଟେ କଏନ୍ଟେ ଗଳଉଛି, ଦେଖ କଏନ୍ ବୁଡ଼ିଯିବ, କିନ୍ତୁ ସେ ପଥରଟା ବୁଡ଼ୁନି, ପଥରଟା ଭାସି ହିଁ ରହୁଛି। ଗୋପୀ ତାଲାବରେ ଏମିତି କିଛି ପସରା ଏଠି ପଡ଼ିଯାଇଛି। ଗୋପୀ ତାଲାବର ମୁଖ୍ୟ ପ୍ରବେଶ ଦ୍ୱାର, ଯୋଉଟା ଅର୍ଜୁନ କୁଣ୍ଡ ବି ଏ ଭିତରେ ହିଁ ଅଛି। ଆସ ଏଇଠି ଦେଖିବା ଗୋପୀ ତାଲାବ ମନ୍ଦିର, ଅର୍ଜୁନ କୁଣ୍ଡକୁ ଏ ଭିତରକୁ ଯିବା। ଏଇଟା ହେଉଛି ଗୋପୀନାଥ ତୀର୍ଥ ଧାମ, ଯୋଉଟା ଗୋପୀନାଥ ମନ୍ଦିରଟା। ଗୋପୀ ତାଲାବ 5000 ସାଲ ଅଧିକରୁ ପୁରାତନ ଧାମ ଏଇଠି। ଏ ଭିତରୁ ପ୍ରବେଶ କରିବା, ଦେଖିବା କେଉଁ ପ୍ରକାର ଅଛି କେମିତି। ଛୋଟ ଛୋଟ ରାସ୍ତାରେ ଚାଲ, ଏଇଟା ପ୍ରବେଶ ଦ୍ୱାର। ଚାଲ, ଗୋପୀନାଥ ଜି କି ଜୟ। ହେ ପ୍ରଭୁ ଶ୍ରୀ କୃଷ୍ଣ, ରାଧେ ରାଧେ। ଗୋପୀନାଥ ଜି କି ଜୟ। ଚଲୋ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ ହରେ।
ଫଟୋ ଉଠେଇଦେଲେ ଆମେ ଜାଣିବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଗୋଟେ ବହୁତ ବଡ଼ ନିମ ଗଛ ଗୋଟେ ଅଛି। ଏମାନଙ୍କୁ ପଚାରିଲେ କହୁଛନ୍ତି 200 ବର୍ଷ ତଳର ଏଇ ଗଛ। ଦେଖ, ଏଠି ଗାଈ ସବୁ କିଛି ଅଛି। ଏଇଟା ଗୋଟେ ପୁରାତନ ସବୁଠୁ ପୁରାତନ ଗୃହଟା। ଆଉ ଏଇଟା ହଉଛି ଗୋଟେ ନିମ ଗଛ, ବହୁତ ପୁରାତନ, ଯୋଉ 200 ବର୍ଷର ଗଛଟି। ଆଉ ଏଇଠି ଅଛି ଗୋପୀ ତାଲାବ, ଯୋଉ ତାଲାବଟା ଏଠି ଅଛି। ଏଇଟା ହଉଛି ଗୋପୀ ତାଲାବ। ସବୁ ରହସ୍ୟମୟ ଜାଗା ଏସବୁ ପ୍ରଭୁ ଶ୍ରୀକୃଷ୍ଣଙ୍କର। ତ ଏଠି ଯାହା ବି କିଛି ଯୋଉ ଭୋଜ ଜାଗା ଆଣୁଛନ୍ତି, ଏଠି ଦଉଛନ୍ତି।
ଯେମିତି ମିଠା କୋଉଠି ମିଠା ନାହିଁ।
ଛୋଟ ମାଛ ମାନେ ଏଠି ଖାଉଛନ୍ତି, ଦେଖୁଥିବେ। ସାଙ୍ଗମାନେ, ଏଇଟା ଥିଲା ଗୋପୀ ତାଲାବର ଦୃଶ୍ୟ। ତ ତମମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଚାଲ ମିଶିବା ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।